ନମସ୍କାର, ଶୁଭ ସନ୍ଧ୍ୟା। ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ବିବର୍ତ୍ତନ। ଖବର ଅଭିଯାନ ଆରମ୍ଭ କରିବା। ଗଞ୍ଜାମ ଜିଲ୍ଲା ଖଲିକୋଟ ଭେଟିପୁଟ ଫାଣ୍ଡି ଅଞ୍ଚଳରେ ଗୁରାପଲ୍ଲୀ ଟୋଲ ପ୍ଲାଜା ନିକଟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ହେଲମେଟ୍ ଚେକିଂ ବେଳେ ଜଣେ କନଷ୍ଟେବଳ ଯୁବକଙ୍କୁ ମାଡ଼ ମାରିବା ସହ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏନେଇ ଫାଣ୍ଡି ଅଧିକାରୀ କହିଛନ୍ତି, ଯୁବକ ଜଣକ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିଲେ। ଏ ସମୟରେ ପୋଲିସ ଅଟକାଇବାରୁ ସେ ପ୍ରଥମେ ଖରାପ ବ୍ୟବହାର କରିଥିଲେ। ଏହାକୁ ନେଇ ସେଠାରେ ଠେଲାପେଲା ହୋଇଥିଲା। ପରେ ପୋଲିସ ଯୁବକଙ୍କୁ ଫାଣ୍ଡିକୁ ନେଇଥିଲା। ତେବେ ସୋସିଆଲ ମିଡିଆରେ ଯେଉଁ ଭିଡିଓ ଭାଇରାଲ ହେଉଛି, ସେଥିରେ ପୋଲିସକୁ ଖରାପ ବ୍ୟବହାର କରିବାର ଦୃଶ୍ୟକୁ କାଟି ଦିଆଯାଇଥିବା ଫାଣ୍ଡି ଅଧିକାରୀ କହିଛନ୍ତି।
ଚେକିଂ କଲେ ସେ ମଦ ପୁରା ପିଇଯାଇଛି, ପୁରା ମଦ ପିଇକି ଗାଡ଼ି ଚଲେଇଲା। ଏଇଟା ଅଟକେଇଲା ଆସି, ଅଟକେଇଲା ବେଳକୁ ଶୁଣିଲାନି କିଛି। ଆଉ ସାଇଡ଼୍ ରଖା କହିଲି, ରଖିଲା, ଏଇଠି ସାଇଡ଼୍ ରଖିଲା। ତାପରେ ରଖିକି ପରମାନେଣ୍ଟ ପରେ ସେ ଆସିକି ଆରମ୍ଭ କରିଦିଅ। ଆଉ ମୋର ମାନେ ପ୍ରି ପ୍ଲାନ୍ ହେଇଛି। ଆଉ ବାଡ଼େଇଲେ ମାନେ ଏ ଫାଷ୍ଟଟା ଏ ଯେଉଁଟା ଭିଡ଼ିଓ ଭାଇରାଲ୍ ଯେଉଁଟା ହେଉଛି, ସେ ହେଉଛି ଅଧା ପାର୍ଟଟା, ପୁରା ପାର୍ଟଟା କିଏ ଲୋକ ଦେଖୁନାହାନ୍ତି। ପୁରା ଇଏ ଫାଷ୍ଟ ତାକୁ ମିସବିହେଭ୍ ଦେଖାଉଛି, ପୁରା କଲର୍ ଫଲର୍ ଦେଖି ଛେପ ପକଉଛି ପୁରା ତାଙ୍କ ଉପରେ। ତାପରେ ବେକକୁ ଚିପିକି ପୁରା।
ଖୋର୍ଦ୍ଧା ଯାଆଁଳା ସ୍ୱଧାର ଗୃହରୁ ଚମ୍ପଟ ମାରିଲେ ଦୁଇ ବାଂଲାଦେଶୀ ଯୁବତୀ। ଗଲା କିଛି ସପ୍ତାହ ମଧ୍ୟରେ ଦୁଇ ଜଣ ଚମ୍ପଟ ମାରିବା ସୁଧାର ଗୃହ କେତେ ସୁରକ୍ଷିତ ତାକୁ ନେଇ ଉଠିଛି ପ୍ରଶ୍ନ। ବର୍ଷେରୁ ଅଧିକ ସମୟ ହେବ ନିଜ ଦେଶକୁ ଫେରିଯିବା ଲାଗି ଚାଲିଥିବା ପ୍ରକ୍ରିୟା ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଫସି ରହିଛି ନା ବାଂଲାଦେଶ ଏମ୍ବାସି ସହ ଯୋଗାଯୋଗ ହୋଇଛି ନା ସେମାନେ ଫେରିବା ହୋଇପାରୁଛି। ତେବେ ଦୁଇ ବାଂଲାଦେଶୀ ଯୁବତୀ ଚମ୍ପଟ ମାରିବା ଘଟଣାକୁ ନେଇ ଜଟଣୀ ଥାନାରେ ମାମଲା ରୁଜୁ ହୋଇଛି। ଏଯାଏଁ ସେମାନଙ୍କ କୌଣସି ପତ୍ତା ମିଳିନାହିଁ। ବର୍ଷକ ତଳେ ଲିଙ୍ଗରାଜ ଥାନା ଅଧୀନରେ ଏକ ଘରେ ସେକ୍ସ ରାକେଟକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଧରିଥିଲା। 8ରୁ ଅଧିକ ବାଂଲାଦେଶୀ ଯୁବତୀ ସେତେବେଳେ ଉଦ୍ଧାର ହୋଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତଙ୍କୁ ଯାଆଁଳାସ୍ଥିତ ସ୍ୱଧାର ଗୃହରେ ରଖାଯାଇଥିଲା।
ପ୍ରକ୍ରିୟାଟାକୁ ତ୍ୱରାନ୍ୱିତ କଲେ ଆମେ ସେ ଖୁବ୍ ଶୀଘ୍ର ମାସେ ଭିତରେ ସେମାନେ ଟ୍ରାନ୍ସଫର୍ ହେଇଯାଇପାରିବେ। ଯଦି ଆମେ ବର୍ଷାଧିକ କାଳ ସେମାନଙ୍କୁ ରଖିବା ଗୋଟେ ଜାଗାରେ, ଯେଉଁମାନେ ଟ୍ରାଫିକିଂ କରି ତାଙ୍କୁ ଆଣିଛନ୍ତି ସେମାନେ ସକ୍ରିୟ ହେବେ ଏବଂ ଖୋଜିବେ କିଭଳି ଭାବରେ ତାଙ୍କୁ ଏଠୁ ଖସେଇକି ନେଇଯିବା ପାଇଁ, ଯାହାକି ଘଟିଛି। ଆମର ଯେଉଁ ସଂଗଠନରୁ ପିଲାମାନେ ପଳେଇ ଯାଇଛନ୍ତି, ସେଇମାନେ ନେଇଯାଇଛନ୍ତି, କାରଣ ସେ ବହୁତ ପଇସା ଖର୍ଚ୍ଚ କରି ତାଙ୍କୁ ବାଂଲାଦେଶରୁ ଆଣିଛନ୍ତି।
ଦେଶରେ ବଢ଼ି ଚାଲିଥିବା ସାଇବର କ୍ରାଇମ୍, ଅତ୍ୟାଧୁନିକ ଅପରାଧକୁ ରୋକିବା ଓ ଏହା ଉପରୁ ପରଦା ହଟାଇବାରେ ଫୋରେନ୍ସିକ୍ ବିଭାଗର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏଣୁ ବିଶେଷଜ୍ଞମାନେ ଏ ଦିଗରେ ଆହୁରି ଗବେଷଣା କରିବାର ଆବଶ୍ୟକତା ରହିଛି। କଟକ ଏସ୍ସିବି ମେଡିକାଲ କଲେଜ ପରିସରରେ ଆୟୋଜିତ ଇଣ୍ଡିଆନ୍ ଏକାଡେମୀ ଅଫ୍ ଫରେନ୍ସିକ୍ ମେଡିସିନ୍ର ଜାତୀୟ ବାର୍ଷିକ ଅଧିବେଶନରେ ଏନେଇ ମତ ପ୍ରକାଶ ପାଇଛି। 42ତମ ଅଧିବେଶନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଉଦ୍ଘାଟନ କରିଛନ୍ତି। ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ବିଶେଷଜ୍ଞମାନେ ସମ୍ମିଳନୀରେ ଯୋଗଦେବା ସହ ବିଦେଶରୁ ମଧ୍ୟ ବହୁ ଏକ୍ସପର୍ଟମାନେ ଯୋଡ଼ି ହୋଇଥିଲେ। ଏ ଅବସରରେ ଫରେନ୍ସିକ୍ ଟିମ୍ର 42ତମ ଜାତୀୟ ପତ୍ରିକା ଉନ୍ମୋଚନ କରାଯାଇଛି।
ଡେଫିନାଇଟଲି ବର୍ତ୍ତମାନ ଆମର ରେସ୍ପନ୍ସିବିଲିଟି ବହୁତ ବଢ଼ିଯାଇଛି। ଆମେମାନେ ପୁରା ଇଣ୍ଟେଗ୍ରିଟିର ସହିତ ବହୁତ କେୟାରଫୁଲି ଏଇ ସବୁ କେସେସ୍ ଗୁଡ଼ାକ ଯଦି ଡିଲ୍ କରୁଛୁ, ଯେଉଁଟାକି ଆମେ ପ୍ରାଣପଣେ ଚେଷ୍ଟା କରୁଛୁ, ଆମର ଲିମିଟେଡ଼ ଯେତିକି ଇନଭେଷ୍ଟିଗେସନର ସ୍କୋପ୍ ଅଛି, ତା ଭିତରେ ଆମେ କେମିତି ପ୍ରତିଟି କ୍ରାଇମଟା ଡିଟେକ୍ଟ କରିପାରିବୁ, ସେଇଟା ଉପରେ ଆମର ସବୁବେଳେ ଚେଷ୍ଟା ରହିଛି।
ज़्यादातर मौक़ों पर पुलिस वाले हमारे पास आते हैं। जैसा कि आपको मालूम है, उनकी तकनीकी जानकारी थोड़ी कम होती है, हमारी तकनीकी जानकारी ज़्यादा होती है। तो जब भी उनको जो भी मदद की ज़रूरत होती है, मैंने मेरी प्रैक्टिस में कई बार सीन ऑफ क्राइम भी विजिट किया है पुलिस के साथ, और जहाँ जहाँ पर उनको ज़रूरत पड़ी है वहाँ पर उस तरह की मदद की है, जिससे कि सही समय पर सही सबूत जो हैं हम इकट्ठे कर सकें और उसके हिसाब से जो भी लाभ न्यायिक प्रक्रिया को मिल सके वो हो जाए।
ଭଦ୍ରକ ଜିଲ୍ଲାର ଉନ୍ନତିକରଣ ଲାଗି 2000 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ମିଳିଛି ମଞ୍ଜୁରୀ। ଭଦ୍ରକ ଜିଲ୍ଲା ଯୋଜନା ବୋର୍ଡ ବୈଠକରେ ବିଭିନ୍ନ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ବିଶେଷ କରି ଚାନ୍ଦବାଲିରେ ଥିବା ନଦୀଗୁଡ଼ିକୁ ସଂଯୋଗ ପାଇଁ ପ୍ରସ୍ତାବ ରଖାଯାଇଥିବା ବେଳେ କିପରି ଜିଲ୍ଲାରେ ଉନ୍ନତି ହୋଇପାରିବ ସେ ଦିଗରେ ପଦକ୍ଷେପ ନିଆଯାଇଛି। ଏହି ଅବସରରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସିଥିବା ବିଧାୟକ ଓ ବ୍ଲକ ଅଧ୍ୟକ୍ଷମାନେ ନିଜ ନିଜ ଅଞ୍ଚଳର ସମସ୍ୟା ଉପସ୍ଥାପନ କରିଛନ୍ତି। ଚାନ୍ଦବାଲି ବ୍ଲକ ବିଜୁ ସ୍ମୃତି ଭବନରେ ଆୟୋଜିତ ବୈଠକରେ ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀର 5 ବିଧାୟକ, 5 ବ୍ଲକ ଅଧ୍ୟକ୍ଷ ଓ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଅନ୍ୟପଟେ ବିଜେପି ଧାମନଗର ବିଧାୟକ ବିଷ୍ଣୁ ସେଠୀ ବୈଠକ ପରେ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଯାହା ପ୍ରକଳ୍ପ କରାଯାଇଛି ସେଥିରେ ବିଶେଷ କିଛି ନାହିଁ। ନିଯୁକ୍ତି ଓ ପ୍ରବାସୀ ଫେରନ୍ତାଙ୍କ ପାଇଁ ସେମିତି କିଛି ରୋଜଗାରର ବ୍ୟବସ୍ଥା ନଥିବା ବିଷ୍ଣୁ ସେଠୀ କହିଛନ୍ତି।
2000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଯୋଜନା ବୋର୍ଡ଼ରେ ନିଷ୍ପତ୍ତି ନିଆଯାଇଛି, ଅନୁମୋଦନ ନିଆଯାଇଛି।
ଏବଂ ସବୁ ମାନ୍ୟବର ବିଧାୟକ ଏବଂ ଲୋକପ୍ରତିନିଧିମାନଙ୍କର ଠୁ ମଧ୍ୟ ସଜେସନ୍ ନିଆଯାଇଥିଲା ଏବଂ ତା ଦେହରେ ଆଉ କିଛି ମଧ୍ୟ ଭଲ ସଜେସନ୍ ସବୁ ଯେଉଁଟା ଆସିଛି, ତାକୁ ଇନକ୍ଲୁଡ଼ କରିକି ଏଥର ବଜେଟ୍ ପାଇଁ ଦିଆଯିବ। ଦେଖନ୍ତୁ, ଯେଉଁ ଯୋଜନା ଯେତିକି ପଇସା ଯୋଜନାରେ ରଖାଯାଉଛି, ସେତିକି ପଇସା ଆସୁଛି ଏବଂ ତାର ଖର୍ଚ୍ଚ ମଧ୍ୟ କରାଯାଉଛି।
ଆମର ସରକାରଙ୍କ ତରଫରୁ ଗୋଟେ ପ୍ରାୟୋରିଟି ଦିଆହେଇଛି କନେକ୍ଟିଭିଟି। ତେଣୁ ଆମେ ଏକ୍ଜିକ୍ୟୁଟିଭ RD 1, 2 ଏବଂ R&Bର ଏକ୍ଜିକ୍ୟୁଟିଭଙ୍କୁ ସ୍ପଷ୍ଟ ଭାବରେ କୁହାହେଇଛି ମଧ୍ୟ, ଯେଉଁ ଜାଗାରେ ପୋଲ ତିଆରି କାମ କରାହେଉଛି ତାର ଆପ୍ରୋଚ୍ ରୋଡ଼ଟା ମଧ୍ୟ ଆଗରୁ ତାର ଯେଉଁ ପ୍ରୋସେସିଂ କାମ ଅଛି ବ୍ରିଜ୍ କନଷ୍ଟ୍ରକ୍ସନ୍ ସହିତ ମଧ୍ୟ କରିବାର ଅଛି। ଯେଉଁଠି ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋବ୍ଲେମ୍ ରହୁଛି ସେଗୁଡ଼ିକ ମଧ୍ୟ ଆମେ ଅଗ୍ରାଧିକାରରେ ତାକୁ ସମସ୍ୟାକୁ ସମାଧାନ କରିବୁ, ଯାହାଦ୍ୱାରା କି କନେକ୍ଟିଭିଟି ପ୍ରୋବ୍ଲେମଟିର ଯାହା ସମସ୍ୟା ଅଛି ସମାଧାନ ହେଇପାରିବ।
ଏଠି ହେବା କଥା, ମୁଁ ଯେଉଁ ଯୋଜନା ପାଇଁ ରଖିଲି ଯେ ଫୁଡ଼୍ ପ୍ରୋସେସିଂ ୟୁନିଟ୍, ଚାଉଳ, ଶୁଖୁଆ, ଡ୍ରାଏ ଫିସ୍ ଏବଂ ଚିଙ୍ଗୁଡ଼ି ଯେମିତି କେରଳ ଷ୍ଟାଇଲରେ ଏକ୍ସପୋର୍ଟ ହେଉଛି, ଆମ 10ଟା ଯୁବକ କାହିଁକି କେବଳ ଚିଙ୍ଗୁଡ଼ି ପଠାଇ ଦେଉଛନ୍ତି ଭର୍ତ୍ତି କରିକି, ତା ଚୋପା ଛଡ଼େଇକି ତାକୁ ପ୍ରୋସେସିଂ କରିକି ତା 10 ଗୁଣ ଦାମରେ କାହିଁକି ନ ବିକିବେ? ଏଥିପାଇଁ ଜିଲ୍ଲା ପ୍ଲାନିଂ ବୋର୍ଡ଼ର କିଛି ଯୋଜନା ଅଛି କି?
ଆଜି ବିପ୍ଳବୀ ନେତା ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ। ଏ ଅବସରରେ ସୁରେନ୍ଦ୍ର ସାଏଙ୍କ ଜନ୍ମମାଟି ଖିଣ୍ଡାରେ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ଅବସରରେ ଉଦ୍ବୋଧନ ଦେଇ ସୁରେନ୍ଦ୍ର ସାଏଙ୍କ ଗ୍ରାମ ଖିଣ୍ଡାକୁ ଆଦର୍ଶ ଗ୍ରାମ କରାଯିବ ବୋଲି ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପରାଧୀନ ଦେଶବାସୀଙ୍କୁ ସ୍ୱାଧୀନ କରିବା ପାଇଁ ସୁରେନ୍ଦ୍ର ସାଏ ଜେଲ୍ ଯାଇଥିଲେ। ସୁରେନ୍ଦ୍ର ସାଏଙ୍କ ଜନ୍ମସ୍ଥାନରେ ଏକ ପ୍ରେରଣା ମନ୍ଦିର ନିର୍ମାଣ କରାଯିବ। ଏହି ପ୍ରେରଣା ମନ୍ଦିର ପରବର୍ତ୍ତୀ ପିଢ଼ିକୁ ଦେଶପ୍ରେମରେ ଉଦ୍ବୁଦ୍ଧ କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ପୂର୍ବରୁ ଝାରସୁଗୁଡ଼ା ବିମାନ ବନ୍ଦର ପରିସରରେ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ସୁରେନ୍ଦ୍ର ସାଏଙ୍କ ନାମରେ ନାମିତ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଟର୍ମିନାଲ ବିଲ୍ଡିଂ ସମ୍ମୁଖରେ ନୂତନ ପ୍ରତିକୃତି ଅନାବରଣ ହୋଇଛି। ଏ ସମାରୋହରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିମାନ ବନ୍ଦରରେ ଯୋଗ ଦେଇଥିଲେ। କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଭର୍ଚୁଆଲ ମୋଡ୍ରେ ଉପସ୍ଥିତ ଥିଲେ। ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ସୁରେନ୍ଦ୍ର ସାଏଙ୍କ ଜନ୍ମଦିବସ ପାଳନ ହୋଇଛି।
ଯାହାଙ୍କର ଜନ୍ମ 213 ବର୍ଷ ପୂର୍ବେ ଏଇ ମାଟିରେ ହେଇଥିଲା, ବୀର ସୁରେନ୍ଦ୍ର ସାଏ, ଯିଏ ଦେଶ ମାତୃକା ପାଇଁ ଜୀବନ ଦେଇଥିଲେ, ବୋଧହୁଏ ପୃଥିବୀର ସବୁଠୁ ଲମ୍ବା ସମୟ ଜେଲରେ ରହିଥିବା ସଂଗ୍ରାମୀ। ଇତିହାସ ତାଙ୍କୁ ଠିକ୍ ସେ ଆକଳନ କରିନାହିଁ।
ସମ୍ବଲପୁର ଲୋକସଭା ଆସନରୁ 2024 ନିର୍ବାଚନ ଲଢ଼ିବେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? ସମ୍ବଲପୁର ଖିଣ୍ଡାରେ ଆଜି ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଅବସରରେ ଅଭିଭାଷଣ ବେଳେ ଏଭଳି କିଛି ଇଙ୍ଗିତକୁ ନେଇ ଚର୍ଚ୍ଚା ଜୋର ଧରିଛି। ଧର୍ମେନ୍ଦ୍ର କହିଥିଲେ, ଯଦି ରାଜା ଚାହିଁବେ ତାହେଲେ କେତେବେଳେ ବି ସେ ସାଂସଦ ହୋଇପାରନ୍ତି। ମଞ୍ଚରେ ବସିଥିବା ଏବେକାର ସମ୍ବଲପୁର ସାଂସଦ ନୀତିଶ ଗଙ୍ଗଦେବଙ୍କ ଆଡ଼କୁ ଲକ୍ଷ୍ୟ କରି ଏକଥା କହିଥିଲେ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବରୁ ଧର୍ମେନ୍ଦ୍ର ଦେବଗଡ଼ ସାଂସଦ ଥିଲେ। ତେବେ ଧର୍ମେନ୍ଦ୍ର ଅଭିଭାଷଣ ବେଳେ ହାଲୁକା ଭାବେ କହିଥିବା ଏହି କଥା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ରହିଛି କି, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି।
ରାଜା ସାହେବ ଚାହିଁଲେ ମୁଁ କେତେ ଏମପି ବି ହେଇଯାଇପାରିବି। ରାଜା ସାହେବ ଆମର ନେତା, ନାଉରୀ ଭାଇ ଆମର ନେତା। ଆମେ ଏ ଗାଁକୁ ଆଦର୍ଶ ଗାଁରେ ଆମେ ଦାୟିତ୍ୱ ନଉଛୁ।
ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବ ସମ୍ପର୍କିତ ଆବେଦନକୁ ହାଇକୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ଏ ସମ୍ପର୍କିତ ଏକ ଜନସ୍ୱାର୍ଥ ମାମଲାକୁ ଖାରଜ କରିବା ସହ ଏହା ବିଚାରଯୋଗ୍ୟ ନୁହଁ ବୋଲି କୋର୍ଟ କହିଛନ୍ତି। 1804 ମସିହାରେ ପ୍ରଥମ ବିଦ୍ରୋହ ଏବଂ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେବାକୁ ଆବେଦନ କରାଯାଇଥିଲା। ଏଥିସହ ଏହାକୁ ସ୍କୁଲ ପାଠ୍ୟକ୍ରମରେ ସାମିଲ କରିବାକୁ ବି ଆବେଦନ କରାଯାଇଥିଲା। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଏନେଇ ପଦକ୍ଷେପ ଗ୍ରହଣ କରିବା ଆବେଦନରେ ଦର୍ଶାଯାଇଥିଲା। ତେବେ କୋର୍ଟ ଏହାକୁ ଅଗ୍ରାହ୍ୟ କରିଛନ୍ତି। ଶାମ୍ବ ଦଶମୀରେ ଅର୍କକ୍ଷେତ୍ର କୋଣାର୍କରେ ଗଡ଼ିଲା ସୂର୍ଯ୍ୟରଥ। ପରମ୍ପରା ଅନୁଯାୟୀ ସକାଳୁ ହୋମ ଓ ସ୍ୱତନ୍ତ୍ର ନୀତି ପରେ ରଥରେ କଳସ ସ୍ଥାପନ କରି ସୂର୍ଯ୍ୟ ବିଗ୍ରହଙ୍କୁ ରଥାରୂଢ଼ କରାଯାଇଥିଲା। ପରେ ରଥ ଟାଣିଥିଲେ ଶ୍ରଦ୍ଧାଳୁ। ସୂର୍ଯ୍ୟ ଦେବତାଙ୍କ ରଥଯାତ୍ରା ଅବସରରେ କୋଣାର୍କରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ଘଣ୍ଟ ଘଣ୍ଟା ସହ ହୁଳୁହୁଳିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ସ୍ଥାନୀୟ ଅନନ୍ତ ଅବଧୂତ ମଠଠାରୁ ଆୟୋଜିତ ହୋଇଥିଲା ରଥଯାତ୍ରା। ଶାମ୍ବ ଦଶମୀ ଅବସରରେ ସୂର୍ଯ୍ୟ ଦେବତାଙ୍କ ରଥକୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଟାଣି ନେଇଥାନ୍ତି ଶ୍ରଦ୍ଧାଳୁ। ମାଘ ସପ୍ତମୀ ଦିନ ସୂର୍ଯ୍ୟ ରଥର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଅବସରରେ 5 ଦିନ ବ୍ୟାପୀ ସୌର ମହାଯଜ୍ଞ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ସୂର୍ଯ୍ୟ ଭଗବାନଙ୍କ ଧାତବ ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି।